ସାର୍, ସ୍ୱାଗତ ନନ୍ଦିଘୋଷ ଟିଭି କି ଆପଣଙ୍କୁ। ସାର୍, କ'ଣ କହିବେ, ଜିଲ୍ଲା ପରିଷଦ ଆସନରେ ବିଜୁ ଜନତା ଦଳ ପ୍ରଚଣ୍ଡ ଶକ୍ତି ସହିତ ଆଗକୁ ବଢୁଛି। ଗୋଟିଏ ପଟେ କୁହାଯାଇପାରେ ଯେ ବିଜୁ ଜନତା ଦଳର ସୁନାମି ଭାରତୀୟ ଜନତା ପାର୍ଟିର ଗତଥରଠାରୁ ବିପର୍ଯ୍ୟୟ ସାର୍ ଦେଖିବାକୁ ମିଳୁଛି। ସାର୍, ଆପଣଙ୍କର ମତ କ'ଣ?
ଏଠି ଗୋଟିଏ କଥା ମନେ ରଖିବାକୁ ହେବ, ପଞ୍ଚାୟତ ନିର୍ବାଚନରେ ଯେଉଁ ଦଳ ସରକାରରେ ଥାଏ, ନିର୍ବାଚନ ଫଳାଫଳ ତାଙ୍କରି ଆଡ଼କୁ ଢଳିଥାଏ ସାଧାରଣ ଭାବରେ।
ସାର୍।
କିନ୍ତୁ ଏଥର ଏ ଢଳିବାଟା ଟିକେ ବେଶୀ ହେଇଯାଇଛି। ହେବାର କାରଣ ହେଉଛି, 5 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ଲୋକଙ୍କର ଆର୍ଥିକ ସାମାଜିକ ବିକାଶ ପାଇଁ, କଲ୍ୟାଣ ପାଇଁ ଅନେକ ଯୋଜନା ଖୋଜିଛନ୍ତି, ଯାହା ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇଛି। ଏ ଟଙ୍କିକିଆ ଚାଉଳ ହେଉ, ହରିଶ୍ଚନ୍ଦ୍ର ଯୋଜନା ହେଉ, କାଳିଆ ଯୋଜନା ହେଉ କି ବିଜୁ ପକ୍କା ଘର ହେଉ, ଯେତେ ପ୍ରକାର ଅଛି, ଗର୍ଭବତୀ ମହିଳାମାନଙ୍କ ପାଇଁ ମମତା ଯୋଜନା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଗ୍ରାମାଞ୍ଚଳ ଲୋକ ଉପକୃତ ହେଉଛନ୍ତି। ଇଏ ଗୋଟେ ବଡ଼ ଆକର୍ଷଣ। ଏବଂ ଶେଷକୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଉଛି, ସେ ଲୋକଙ୍କୁ ବହୁ ଭାବରେ ଉପକୃତ କରୁଛି। ଏସବୁ କଥା ବାହାରେ ଆଉ ସବୁଠୁ ବଡ଼ କଥା ହେଉଛି, ସାମ୍ପ୍ରତିକ ରାଜନୀତିରେ ରାଜ୍ୟରେ ନବୀନ ପଟ୍ଟନାୟକର ବିକଳ୍ପ ନାହିଁ, ବିଜେପିରେ ନାହିଁ କି କଂଗ୍ରେସରେ ନାହିଁ। ଏବଂ 17 ମସିହାରେ ଯେଉଁ ନିର୍ବାଚନ ହେଇଥିଲା ପଞ୍ଚାୟତର, ଏଠି ଭାରତୀୟ ଜନତା ପାର୍ଟି କିଛି ଅଧିକ ଆସନ ପାଇଥିଲା। ପାଇବାର କାରଣ ଥିଲା ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଦେଶବାସୀଙ୍କୁ ଯେଉଁ ଆଶାର ବାଣୀ ଶୁଣାଇଥିଲେ, ଇଏ କିଛି ବର୍ଷ ଅତୀତ ହେଲା ପରେ ଆଜି ଲୋକ ଅନୁଭବ କରିଛନ୍ତି ଯେ ତାଙ୍କର କେବଳ ସେ ପ୍ରଚାର ସର୍ବସ୍ୱ, ଆତ୍ମପ୍ରଚାର ପାଇଁ ସେ କହୁଥିଲେ, ଦେଶବାସୀଙ୍କର ସେଇଭଳି ଉପକାର ହେଉନାହିଁ। ଅପରପକ୍ଷରେ ରାଜ୍ୟରେ ନବୀନ ପଟ୍ଟନାୟକ ଶାସନରେ ଗ୍ରାମାଞ୍ଚଳର ବିକାଶ, ଶିକ୍ଷା କ୍ଷେତ୍ରରେ ବିକାଶ, ଆଦିବାସୀ ହରିଜନମାନଙ୍କ ପାଇଁ ଯେଉଁ କଲ୍ୟାଣ ଯୋଜନା, ଏସବୁ ଯେତେ ହେଇଛି ତା ଦେହରେ ଲୋକଙ୍କ ଉପରେ ପ୍ରଭୂତ ପ୍ରଭାବ ପକାଇଛି।
ସାର୍, ଭାରତୀୟ ଜନତା ପାର୍ଟି କହୁଛି ରାଜ୍ୟରେ କିଛି ହଉନି, ପ୍ରତ୍ୟେକ ଦିନ ପ୍ରେସମିଟ୍ ଚାଲିଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଗୋଟିଏ ବି ଲୋକ ଉପକୃତ ହଉନାହାନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତପ୍ରଜ୍ଞ ନେତା କେହି ନାହାନ୍ତି। ସେ ଲଗାତାର ଭାବରେ ଗୋଟେ ଦୋଷଦର୍ଶୀ ଚରିତ୍ର ପ୍ରକଟ କରି ଚାଲିଛନ୍ତି। ନେତିବାଚକ ଆଟିଚ୍ୟୁଡ଼, କିଛି ହେଲା ନାହିଁ, ଖାଇଗଲେ, ନେଇଗଲେ, କିଛି ନ ବୁଝିକିରି ଅଭିଯୋଗ କରୁଛନ୍ତି।
ସାର୍, ମଝିରେ ଗୋଟେ ଚର୍ଚ୍ଚା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ, ମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ବିଜେଡି କହିଲା ଜଣେ ପୂର୍ବତନ ସାଂସଦ ଏବଂ ଜଣେ ବର୍ତ୍ତମାନର ସାଂସଦ ଏମିତି ଦୁଷ୍ପ୍ରଚାର କରୁଛନ୍ତି। ତାପରେ ନବୀନ ପଟ୍ଟନାୟକ ମଧ୍ୟ ଆସିଲେ ସାମ୍ନାକୁ, ସେ କେତେ ଫିଟ୍ ଅଛନ୍ତି ତାହା ମଧ୍ୟ ଜଣାପଡ଼ିଲା। ଇଏ ଗୋଟେ ବିମରାଙ୍ଗ ହେଉଛି ଲୋକମାନଙ୍କ ପାଇଁ।
ଇଏ କଥାଟା ତ ଗୁରୁତର ବିଷୟ। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ, 4 କୋଟି ଲୋକଙ୍କର ମଉଡ଼ମଣି, ତାଙ୍କ ସମ୍ପର୍କରେ ଗୋଟେ ଅଜବ ଅସତ୍ୟ କଥାଟାକୁ ପ୍ରଚାର କେମିତି କରାହେଲା? ମୁଁ ତ ଭାବୁଛି ସରକାରଙ୍କର ଇଣ୍ଟେଲିଜେନ୍ସ ବିଭାଗ ସେ ଦୋଷୀକି ଧରିବା କଥା। ଏ ଗୁଜବ ପ୍ରଚାରର ସୋର୍ସଟା କ'ଣ, କିଏ ଆକୁ କଲା, ତାକୁ କଠୋର ଦଣ୍ଡ ମିଳିବା ଉଚିତ।
ଯଦି ଚାରିଆଡ଼େ ଦେଖିବେ, ପଶ୍ଚିମ ଓଡ଼ିଶା ବିଶେଷ କରି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଦର୍ଶନ କରିଥିଲା, ପରିଷଦ ସାର୍ ଗଢ଼ିଥିଲା, ଏଥରକ ନନ୍ଦିଘୋଷ ଟିଭି ମଧ୍ୟ ଗୋଟେ ବୁଥ ବାହୁଡ଼ା ମତ ନେଇଛି ଯେ କୋଉଠି ପରିଷଦ ଗଠନ କରିପାରିବନି ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ସବୁଠି ପରିଷଦ ଗଠନ କରିବ। ଆପଣଙ୍କୁ ଲାଗେ କି ସାର୍, ମୟୂରଭଞ୍ଜରେ ଯେଉଁ ପରିସ୍ଥିତି ଥିଲା ପୁରା ଓଲଟିଗଲା, ପଶ୍ଚିମ ଓଡ଼ିଶାର ପରିସ୍ଥିତି ଓଲଟିଗଲା, ସେଇଠି 6-7 ସାଂସଦ ଥାଇ?
ମୟୂରଭଞ୍ଜରେ 54ଟା ଜିଲ୍ଲା ପରିଷଦ ଜୋନ୍ରୁ ଗତ ଥରକ ସେମାନେ 45ଟାରୁ ଅଧିକା ପାଇଥିଲେ।
ସାର୍।
ପାଇଲା ପରେ ଏଭଳି ଆଚରଣ ପ୍ରଦର୍ଶନ କଲେ, ଲୋକଙ୍କ ଭିତରେ ଏଭଳି ପ୍ରତିକ୍ରିୟା ହେଲା ଯଦି ତାଙ୍କ ଦୁର୍ଗ ସେଠୁ ଭୁଷୁଡ଼ି ପଡ଼ିଲା ଏବଂ ଏଥର ସେମାନେ ଆଦରି ନେଇଛନ୍ତି ବିଜୁ ଜନତା ଦଳକୁ ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ।
କେନ୍ଦ୍ରମନ୍ତ୍ରୀ ଅଫିସରଙ୍କୁ ବାଡ଼େଇଲେ ବିଶ୍ୱେଶ୍ୱର ଟୁଡୁ, ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଅଫିସରଙ୍କୁ ବାଡ଼େଇଲେ, ଦୁର୍ବ୍ୟବହାର କଲେ ପାର୍ଟି ଅଫିସକୁ।
ସେଇ କଥା ଭାବୁନାହାନ୍ତି
ସାର୍।
ଗଣତନ୍ତ୍ରରେ ମନ୍ତ୍ରୀମାନଙ୍କୁ ସର୍ବୋଚ୍ଚ ସମ୍ମାନ ଦିଆଯାଏ। ଜଣେ ସର୍ବୋଚ୍ଚ ସମ୍ମାନିତ ରାଜନୈତିକ ବ୍ୟକ୍ତି ଯଦି ଠେଙ୍ଗା ଧରିକରି ସରକାରୀ ଅଫିସରକୁ ବାଡ଼ାଏ, ତାଠୁ ନିନ୍ଦନୀୟ ଘଟଣା କ'ଣ ଅଛି?
ସୁନ୍ଦରଗଡ଼ରେ ବି ବିପର୍ଯ୍ୟୟ, ସେଠି ଜୁଏଲ ରାମ ଅଛନ୍ତି କିନ୍ତୁ ଜଣେ ମହିଳାଙ୍କୁ ଅଶୋଭନୀୟ ଆଚରଣ କଲେ, ଫୋନ କରିକି ଗାଳି କଲେ, ସେଠି ବି ମଧ୍ୟ ସାର୍ ବିପର୍ଯ୍ୟୟ ଦେଖିବାକୁ ମିଳିଲା ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟିର।
ସବୁଆଡ଼େ। ଖାଲି ସେଥିପାଇଁ କଥା ନୁହଁ, କଥା ହେଲା ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଯେଉଁ ଆତ୍ମପ୍ରଚାର କଲେ, ଶହ ଶହ ହଜାର ହଜାର କୋଟି ରାଜକୋଷରୁ ଖର୍ଚ୍ଚ କରି ନିଜର ପ୍ରଚାର କଲେ, ତା ଦେହରେ ସାଧାରଣ ଭାବରେ କିଛି ଲୋକ ପ୍ରଲୁବ୍ଧ ହୋଇଥିଲେ। କିନ୍ତୁ ତାଙ୍କର ଶାସନର ସମୟ ଯେତିକି ବଢ଼ି ବଢ଼ିଗଲା, ଲୋକେ ଅନୁଭବ କଲେ ଯେ ନରେନ୍ଦ୍ର ମୋଦି ଯାହା କହୁଛନ୍ତି କେବଳ ଆତ୍ମପ୍ରଚାର ପାଇଁ, ଲୋକଙ୍କ ପାଇଁ କହୁନାହାନ୍ତି। ଏକ ଦୁଇ ରହୁଛି, ରାଜ୍ୟରେ ସେ ଦଳର ଯେଉଁ ସଂଗଠନ ରହିଛି ସେ ସଂଗଠନ ଦାୟିତ୍ୱବୋଧର ସହିତ କାମ କରୁନାହିଁ, ଗୋଟେ ନେତିବାଚକ ଚରିତ୍ର ପ୍ରକଟ କରୁଛି, ସବୁ କ୍ଷେତ୍ରରେ ସମାଲୋଚନା, ଗୁଜବ ପ୍ରଚାର ଏସବୁ କଥା କରୁଛି। ଲୋକ ତାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି, ସେଥିପାଇଁ ତାଙ୍କ ସ୍ଥାନ କମି କମିକା ଯାଉଛି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
କଂଗ୍ରେସର କଥା ଟିକେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। କଂଗ୍ରେସର ସାର୍ ସ୍ଥିତିକୁ କେମିତି ଦେଖୁଛନ୍ତି? ଗତ ଥର ଠାରୁ ସେ ତୃତୀୟ ସ୍ଥାନକୁ ଗଲା।
କଂଗ୍ରେସ ହେଉଛି, ଶୁଣନ୍ତୁ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲା।
ସାର୍।
କଂଗ୍ରେସ ଦଳର ଏକ ପରମ୍ପରା ରହିଛି, ଏକ ବୁନିୟାଦ ରହିଛି। କିନ୍ତୁ ଦୁର୍ଯୋଗର କଥା, ଦୁର୍ଭାଗ୍ୟର କଥା, କଂଗ୍ରେସର ନେତୃତ୍ୱ ଏତେ ଦୁର୍ବଳ ହେଇ ହେଇ ଚାଲିଛି, ବିଶେଷ କରି ଓଡ଼ିଶାରେ ସେ ବର୍ତ୍ତମାନ ନିଷ୍ପ୍ରଭ ହେଇଗଲାଣି।
ସାର୍ କ'ଣ କାରଣ ପ୍ରକୃତରେ କ'ଣ? ଭୋଟ ହାର କମୁଛି ଲଗାତାର ଭାବରେ, ଉପନିର୍ବାଚନରେ 8% 9%କୁ ପଳେଇ ଆସୁଛି ଭୋଟ ହାର।
କାରଣ ତାର କାରଣ ପୁରା କିଛି ଲୋକ କହୁଛନ୍ତି, ଧର ଜବାହରଲାଲ ନେହେରୁ ତୃତୀୟ ସାଧାରଣ ନିର୍ବାଚନ ମଧ୍ୟ ପ୍ରଧାନମନ୍ତ୍ରୀ ରହିଲେ।
ସାର୍।
ସେ କେବେ କୌଣସି ଜାଗାରେ ପ୍ରଚାର କରିଛନ୍ତି ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବେ ବୋଲି?
ନା।
କିନ୍ତୁ ତାଙ୍କ ଦେହାନ୍ତ ହେଲା ପରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଗଲେ, ଶାସ୍ତ୍ରୀ ହେଲେ, ତାପରେ ଇନ୍ଦିରା ଗାନ୍ଧୀ ହେଲେ। ଇନ୍ଦିରା ଗାନ୍ଧୀ ହେଲା ପରଠାରୁ ଦେଶରେ ଆମର ଫେଡେରାଲ ସିଷ୍ଟମ, ନେହେରୁ ଥିଲାବେଳେ ସବୁ ରାଜ୍ୟର ଯେଉଁମାନେ ନ୍ୟାଚୁରାଲ ଲିଡର, ସ୍ୱାଭାବିକ ନେତା, ତାଙ୍କୁ ସେ ନେତୃତ୍ୱ ଦେଉଥିଲେ। ଇନ୍ଦିରା ଗାନ୍ଧୀ ଆସିଲା ପରେ ଇମ୍ପୋଜିସନ୍ ଆରମ୍ଭ କଲେ, ଦିଲ୍ଲୀରୁ ନଦୀ ଦେଲେ। ଯେ ଦିଲ୍ଲୀରୁ ନଦୀ ଦେବା ଫଳରେ ଯେଉଁ ସ୍ୱାଭାବିକ ନେତୃମଣ୍ଡଳୀ ମାନେ ଥିଲେ ସେ କ'ଣ ହେଇଗଲେ? ଆସ୍ତେ ଆସ୍ତେ ରାଜ୍ୟମାନଙ୍କରେ କଂଗ୍ରେସ ଦୁର୍ବଳ ହେଇଗଲା। ଦୁର୍ବଳ ହେଇ ହେଇ ରାଜୀବ ଗାନ୍ଧୀ ମରିଗଲେ। ବର୍ତ୍ତମାନ ଜବରଦସ୍ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ରଖୁଛନ୍ତି। ଦେଶବାସୀ ତାଙ୍କୁ ପ୍ରାୟତଃ ଗ୍ରହଣ କଲା ଭଳି ଦେଖାଯାଉନାହିଁ, ଯାହାର ପ୍ରତିଫଳ ହେଉଛି ଯେ ରାଜ୍ୟମାନଙ୍କରେ କଂଗ୍ରେସଟା ଦୁର୍ବଳ ହେଇଯାଉଛି।
ସାର୍, ଯୋଉଠି ଛତିଶଗଡ଼ରେ ଭଲ କଲା, ମଧ୍ୟପ୍ରଦେଶରେ ଯଦିଓ ସରକାର ରଖିପାରିଲାନି କିନ୍ତୁ ଭଲ କଲା, ରାଜସ୍ଥାନରେ ସରକାରରେ ସେମାନେ ଅଛନ୍ତି, ଝାଡ଼ଖଣ୍ଡରେ ସେମାନେ ଭାଗୁଆଳିରେ ସରକାରରେ ଅଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଶିବସେନା ସହିତ ମଧ୍ୟ ମେଣ୍ଟରେ ଅଛନ୍ତି ମହାରାଷ୍ଟ୍ରରେ।
ମୁଁ ପ୍ରାୟ କହିଲି ଆପଣଙ୍କୁ ଯେ କଂଗ୍ରେସର ଗୋଟେ ମହାନ ପରମ୍ପରା ରହିଛି।
ସାର୍।
ଏ ପର୍ଯ୍ୟନ୍ତ ମଧ୍ୟ ଗ୍ରାମାଞ୍ଚଳରେ କଂଗ୍ରେସ ନାଁରେ ଅନ୍ତତଃ 10% ଭୋଟ ଅଛି। କେହି ପ୍ରଚାର ନ କରନ୍ତୁ, କେହି ନେତା ନଥାନ୍ତୁ, କିନ୍ତୁ କଂଗ୍ରେସ ଭୋଟ ପାଉଛନ୍ତି।
ପାଇବ।
କିନ୍ତୁ କଂଗ୍ରେସ 45 ବର୍ଷ ଏ ରାଜ୍ୟକୁ ଶାସନ କରିଥିଲା, କିନ୍ତୁ ବର୍ତ୍ତମାନ ତାର ସ୍ଥିତି ଏଭଳି ହେଇଛି ଯେ ଓଡ଼ିଶାରେ ନେତୃତ୍ୱ ନେବା ଭଳି ଲୋକ କେହି କଂଗ୍ରେସ ନଥିଲା ଭଳି ଜଣାପଡ଼ୁଛି।
ସାର୍, ଏବେ ଏଭଳି ସ୍ଥିତି ଦେଖାଦେଇଛି ଯେ 2017ର ପଞ୍ଚାୟତ ନିର୍ବାଚନ ପରଠାରୁ କଂଗ୍ରେସ ତୃତୀୟକୁ ପଳେଇଲା। ଏବେ କିନ୍ତୁ ସ୍ଥିତି ଦେଖାଦେଉଛି ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁ ଗୋଟେ ଟକ୍କର ଚାଲିଛି, ପୁଣି କଂଗ୍ରେସ ଫେରିପାରେ କି ଏଇ ଯୋଉ ଜିଲ୍ଲା ପରିଷଦ ଆସନର ଫଳକୁ ନେଇକି ଦ୍ୱିତୀୟକୁ?
ସେ ଟକ୍କରର ମାନେ କ'ଣ? ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳ ଘୋଷଣା ହେଲା ବେଳକୁ
ଆଜ୍ଞା।
ଯେତେବେଳେ ଗଣା ହେଉଥିଲା, ବିଜୁ ଜନତା ଦଳ ଯେତେବେଳେ 273 ପାଇଛି ନା 78 ପାଇଛି, ସେତେବେଳେ କଂଗ୍ରେସର 16, ବିଜେପିର 15।
ଆଜ୍ଞା। 15 16।
ଏ ସ୍ଥିତି କ'ଣ? ୟାର ମାନେ କିଛି ହୁଏ ନା। ତେବେ ମୁଁ ଯେଉଁଟା କହିଲି ଯେ କଂଗ୍ରେସ ଦଳର ଗୋଟେ ବଂଶ ପରମ୍ପରା ରହିଛି, ଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ, କଥା ଦେଇଥିଲେ, କିନ୍ତୁ ସେ ନେତୃତ୍ୱ ଆଉ ନାହିଁ। ବର୍ତ୍ତମାନ ପରିବାରବାଦ ବସିକରି କଂଗ୍ରେସ କେମିତି ଛିନଭିନ ହେଇଯାଉଛି।
ସେଥିପାଇଁ ସେ ଭୋଟ ପାଉନାହିଁ।
ସାର୍, ବିଜେଡିର ଭବିଷ୍ୟତଟି କେମିତି ଆପଣ ଦେଖୁଛନ୍ତି? ସାଂଗଠନିକ କ୍ଷମତା ପ୍ରଣବ ପ୍ରକାଶ ଦାସକୁ ଦିଆଯାଇଛି, ଜଣେ ଦକ୍ଷ ନେତୃତ୍ୱ, ଯୋଉଠି ମୟୂରଭଞ୍ଜରେ ପର୍ଯ୍ୟବେକ୍ଷକ ଅଛନ୍ତି, ମୟୂରଭଞ୍ଜର ସ୍ଥିତି ପୁରା ଓଲଟିଗଲା, ବହୁତ ଲୋକ ମିଶ୍ରଣ ପର୍ବରେ ମିଶିଲେ।
ମୁଁ ତାପରେ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ।
ଆଜ୍ଞା।
ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଜନସାଧାରଣଙ୍କର ଦୃଷ୍ଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିବଦ୍ଧ।
ଆଜ୍ଞା।
ଯିଏ ଯେଉଁଠି ଯାହା କରନ୍ତୁ, ସବୁ ନବୀନ ପଟ୍ଟନାୟକ ନାଁରେ ହିଁ ହେଉଛି। ତେଣୁ ନବୀନ ପଟ୍ଟନାୟକ ପରେ କ'ଣ ହେବ ସେ କଥା କେହି କହିବା ସମ୍ଭବ ନୁହଁ।
ସାର୍, ବିରୋଧୀମାନେ ଭଲ କଲେ ଉତ୍ତରରେ ଆସୁଛି ଗଣତନ୍ତ୍ରର ବିଜୟ ହେଲା, କିନ୍ତୁ ଖରାପ କଲେ ଗଣତନ୍ତ୍ରର ହତ୍ୟା ବା ଇଏ ଗଣତନ୍ତ୍ରକୁ ତଣ୍ଟି ଚିପିକି ମାରି ଦିଆଗଲା। ୟାର ସାର୍ ପ୍ରତିକ୍ରିୟାର ମାନେ କ'ଣ ପ୍ରକୃତରେ?
ଏହାର ମାନେ ହେଉଛି ଆଜିକାଲି ରାଜନେତାମାନେ କିଛି ମୁଖରୋଚକ ଶବ୍ଦ ବ୍ୟବହାର କରୁଛନ୍ତି। ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଯେଉଁମାନଙ୍କର ସମ୍ମାନ ନାହିଁ, ସେଇମାନେ ଗଣତନ୍ତ୍ର ମୂଲ୍ୟବୋଧ କଥା କହୁଛନ୍ତି, ଗଣତନ୍ତ୍ର ହତ୍ୟା କରିବା ବୋଲି କୁହାଯାଉଛି। ମୁଁ ପୁରା ଗୋଟିଏ କଥା କହିଲି, ଆମର ସାମାଜିକ ପରମ୍ପରା କଥା କହିବି। ସବୁ ସମୟରେ ସମାଜରେ କିଛି ଅଘଟଣ ଘଟେ। ଗୋଟେ ଅଣୁଢ଼ା ଝିଅ କେତେବେଳେ ପାପ ଗର୍ଭ ହେଇଯାଏ, ଗାଁର ମୁରବୀମାନେ ଯିଏ ସମ୍ପୃକ୍ତ ଦଣ୍ଡ ଦିଅନ୍ତି, କିନ୍ତୁ କଥାଟାକୁ ପ୍ରଘଟ କରନ୍ତିନି, କାରଣ ଝିଅର ଭବିଷ୍ୟତ ନଷ୍ଟ ହେବ ବୋଲି। ବର୍ତ୍ତମାନ ବିରୋଧୀ ଦଳମାନେ କେଉଁଠି ଟିକେ ତିଳୁକୁ ତାଳ କରିକିରି ଏଇ ଝିଅମାନଙ୍କର ଚରିତ୍ରକୁ ଯେଭଳି ଭାବରେ ଖିନିଭିନି କରୁଛନ୍ତି, ସେଇଟା କ'ଣ ଦାୟିତ୍ୱବୋଧର କଥା?
ତ ଲୋକ ଏଗୁଡ଼ିକୁ ମାନେ ବହୁତ ରାଗୁଛନ୍ତି, ୟା ଉପରେ କ୍ରୋଧ ଆସୁଛି ଲୋକଙ୍କର, ସେଥିପାଇଁ ଭୋଟରେ ରୂପାନ୍ତରିତ କରୁଛନ୍ତି। ସାର୍, ଶେଷ ପ୍ରଶ୍ନଟି ଖାଲି ମୋର ରହିବ ଯେ ପୂର୍ବଥର ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିଥିଲୁ 2017ରେ, ତାଙ୍କ ନେତୃତ୍ୱରେ ଗୋଟେ ପ୍ରକାରର ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି।
ରୂପାନ୍ତରିତ କରୁଛନ୍ତି।
ଏଥର ସେ ନାହାନ୍ତି, ୟୁପିରେ ପ୍ରଭାରୀ ହେଇକି ଯାଇଛନ୍ତି ଏବଂ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ଧର୍ମେନ୍ଦ୍ର ନାହାନ୍ତି ବୋଲି ଏଭଳି ବିପର୍ଯ୍ୟୟ। କ'ଣ ଆପଣ ସେଇଆ ଭାବନ୍ତି?
ମୁଁ କେବେ ଭାବି ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ଦେବେନ୍ଦ୍ର ପ୍ରଧାନ
ଆଜ୍ଞା।
ଜଣେ ଭଲ ମଣିଷ ଥିଲେ, ଭାରତୀୟ ଜନତା ପାର୍ଟିର ସଭାପତି ବି କିଛି ଦିନ ଥିଲେ ଏବଂ 2 ବର୍ଷ ପାଇଁ କେନ୍ଦ୍ରରେ ରାଷ୍ଟ୍ରମନ୍ତ୍ରୀ ହେଇଥିଲେ। ସେତେବେଳେ ଓଡ଼ିଶାରେ 1400 କିଲୋମିଟର ନ୍ୟାସନାଲ୍ ଜାତୀୟ ରାଜପଥକୁ ସେ 3000 କିଲୋମିଟରକୁ ବଢ଼େଇ ଦେଇଥିଲେ।
ସାର୍।
ଓଡ଼ିଶା ପାଇଁ ଗୋଟେ ବଡ଼ କାମ କରିଥିଲେ। ତାଙ୍କୁ ତାଙ୍କ ନିର୍ବାଚନ ଲୋକ ବହୁତ ଭଲ ପାଆନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଜବରଦସ୍ତ କଲେ, ଯାହାକୁ କୁହନ୍ତି ଗନ୍ ପଏଣ୍ଟରେ, ବାପାଙ୍କୁ ଘରେ ବସାଇ ଦେଇକି ନିଜେ ପ୍ରାର୍ଥୀ ହେଲେ, ବିପୁଳ ଭୋଟରେ ହାରିଲେ। ହାରିଲା ପରେ ସେଇ ହିନ୍ଦୀଭାଷୀ ଅଞ୍ଚଳ ସହିତ ସଂଶ୍ଳିଷ୍ଟ ହୋଇଗଲେ ଏବଂ ସେଇମାନଙ୍କର ଆଶୀର୍ବାଦରୁ ସେ ଉଠି ଉଠିକା ଗଲେ। କିନ୍ତୁ ଗୋଟେ ରାଜ୍ୟକୁ ନେତୃତ୍ୱ ଦେଲା ଭଳି ତାଙ୍କର ସେଇଭଳି ମେଧା ଥିଲା ବୋଲି ମୁଁ କେବେ ଅନୁଭବ କରିନି। ମୁଁ ତ କିଛି ଦିନ ପାଇଁ ମୋତେ ପ୍ରବୃତ୍ତ କରି ବିଜେପି ନେଇଥିଲେ ନା, ମୁଁ ତାଙ୍କର କାର୍ଯ୍ୟକଳାପ ସବୁ ଦେଖିଛି।
ଆଜ୍ଞା।
ସେ ଦଳର ନୀତି ଆଦର୍ଶ କିଛି ନାହିଁ, ତାଙ୍କର ଅନ୍ତଃକରଣରେ ସାମ୍ପ୍ରଦାୟିକତା ରହିଛି,
ଆଚ୍ଛା।
ଧର୍ମକୁ ନେଇ ରାଜନୀତି କରିବାର ଗୋଟେ ପ୍ରବୃତ୍ତି ରହିଛି। ଓଡ଼ିଶା ରାଜ୍ୟରେ ଧର୍ମ ନିରପେକ୍ଷତା ଅନ୍ୟ ଜାଗାରେ ନାହିଁ।
ଓକେ। ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ଲୋକମାନଙ୍କୁ ବିନମ୍ରତାର ସହିତ ବିକାଶର କଥା ଯିଏ କହିବ, ଲୋକ ତାକୁ ଭଲ ପାଇବେ, ଆଦର କରିବେ, ସମ୍ମାନ କରିବେ ଏବଂ ଭୋଟରେ ରୂପାନ୍ତରିତ କରିବେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନା କରିଥିଲେ ନନ୍ଦିଘୋଷ ଟିଭି ସହିତ।
ଧନ୍ୟବାଦ।
ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ ଆମ ସହିତ ଚର୍ଚ୍ଚା କରୁଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପର୍ଯ୍ୟୟ, କଂଗ୍ରେସର ବିପର୍ଯ୍ୟୟ ଏବଂ ବିଜୁ ଜନତା ଦଳ ସୁନାମି ପଛର କ'ଣ କାରଣ ଏବଂ ନବୀନଙ୍କର କରିସ୍ମା କେମିତି କାମ ଦଉଛି, ଆଗାମୀ ସମୟରେ ଦଉଥିବ, ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ।